Hello everyone, welcome to our channel. ତ ପ୍ରିଭିୟସ୍ ଡେରେ ମୁଁ କ୍ୱେଶ୍ଚିନ୍ ଦେଇଥିଲି ଯେ tubectomy, a method of population control, is performed on. ତ ଆର ଆନ୍ସର୍ ହେବ ଫିମେଲ୍ସ ଓନ୍ଲି। ଟ୍ୟୁବେକ୍ଟୋମିଟା ହେଉଛି ଗୋଟେ ମେଥଡ଼ଟା ଯେଉଁଟାକି ପପୁଲେସନ୍ କଣ୍ଟ୍ରୋଲ୍ ପାଇଁ କରାଯାଏ ଆଉ ଏଇଟା ଓନ୍ଲି ଫିମେଲ୍ସ ମାନଙ୍କଠାରେ ହିଁ କରାଯାଇପାରିବ। ଟ୍ୟୁବେକ୍ଟୋମି ମାନେ ଟ୍ୟୁବେକ୍ଟୋମି ମେଥଡ଼ଟାରେ କ'ଣ ହୁଏ ନା, ଆମର ଫିମେଲ୍ ମାନଙ୍କରେ ଯେଉଁ ଓଭିଡକ୍ଟ ବା ଆମର ଫାଲୋପିଆନ୍ ଟ୍ୟୁବ୍ ଥାଉଛି, ତାକୁ ବ୍ଲକ୍ କରିଦିଆଯାଏ, ଯାହାଦ୍ୱାରା କି ଆଉ ସେ ଫିମେଲଟା ପ୍ରେଗନେଣ୍ଟ ହେଇପାରିବନି। ତାଦ୍ୱାରା ଆମର ପପୁଲେସନ୍ କଣ୍ଟ୍ରୋଲ୍ ହେଇପାରିବ। ତ ଏଇଟା ଗୋଟେ ପପୁଲେସନ୍ କଣ୍ଟ୍ରୋଲ୍ ପାଇଁ ଗୋଟେ ମେଥଡ଼ଟା, ଏଇଟା ଫିମେଲ୍ସ ମାନଙ୍କଠାରେ ହିଁ ହେଇପାରିବ। ତ ଆଜି ପାଇଁ ପାଞ୍ଚଟା କୋଶ୍ଚିନ୍ ଅଛି ଟୋଟାଲ୍, ଆଉ ପାଞ୍ଚଟା ଯାକ କୋଶ୍ଚିନ୍ ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରର। ତ ଆଜି ମୁଁ ଆଉ ତୁମକୁ ଖାଲି କୋଶ୍ଚିନ୍ ଦେଇକି ଆଉ ଆନ୍ସର୍ ପାଇଁ ଆଉ ତୁମକୁ ୱେଟ୍ କରେଇବି ନାହିଁ, ଆଜି ହିଁ ଆନ୍ସର୍ କହିଦେବି। ମାନେ ଏଇଟା ଗୋଟେ ଡିସ୍କସନ୍ ଟାଇପ୍ର। ଆଉ ଆନ୍ସର୍ କହିବା ପୂର୍ବରୁ ମୁଁ ଜଷ୍ଟ 5 ସେକେଣ୍ଡ ହିଁ ଟାଇମ୍ ଦେବି ତୁମକୁ। ଯଦି ଆନ୍ସର୍ ଆସୁଥିବ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଅ। ମୁଁ ଏଠି 5 ସେକେଣ୍ଡ ଟାଇମ୍ ଦେବି। ଯଦି ତୁମକୁ ଅଧିକ ଟାଇମ୍ ଦରକାର ଥିବ, ତାହେଲେ କୋଶ୍ଚିନ୍ ଶୁଣିବା ପରେ ତୁମେ ପଜ୍ କରିକି ଆନ୍ସର୍ ଦେଇପାରିବ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the endometrium is the lining of dash. Option A, vas deferens, option B, oviduct, option C, uterus, option D, none. ଯଦି ଆନ୍ସର୍ ଆସୁଛି, ତାହେଲେ କମେଣ୍ଟ କର। ତ ଆର ଆନ୍ସର୍ ହେବ ଅପସନ୍ ସି, ୟୁଟେରସ୍। ଦେଖ, ଏଣ୍ଡୋମେଟ୍ରିୟମ୍ ଲାଇନିଂଟା ଆମର ୟୁଟେରସ୍ରେ ଦେଖାଯାଏ। ୟୁଟେରସ୍ କ'ଣ ଜାଣିଛ? ଯେମିତି ଆମର ହାର୍ଟ ଗୋଟେ ଅର୍ଗାନ୍, ଆମର ବ୍ରେନ୍ ଗୋଟେ ଅର୍ଗାନ୍, ଲଙ୍ଗସ୍ ଗୋଟେ ଅର୍ଗାନ୍, ଲଙ୍ଗସ୍ ମାନେ ଫୁସଫୁସ, ଠିକ୍ ସେମିତି ୟୁଟେରସ୍ଟା ମଧ୍ୟ ଗୋଟେ ଅର୍ଗାନଟା, ଯେଉଁଟାକି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଗୋଟେ ଅର୍ଗାନ୍। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, fallopian tube is also called dash. Option A, oviduct, option B, ejaculatory duct, option C, ductus deferens, option D, vagina. 5 second time ଅଛି। ଆନ୍ସର୍ କହିଦେଉଛି। ତ ଆର ଆନ୍ସର୍ ହେବ ଅପସନ୍ ଏ, ଓଭିଡକ୍ଟ। ଫାଲୋପିଆନ୍ ଟ୍ୟୁବ୍କୁ ଆମେ ଓଭିଡକ୍ଟ ବୋଲି ମଧ୍ୟ କହୁଛନ୍ତି, ମାନେ ଫାଲୋପିଆନ୍ ଟ୍ୟୁବ୍ର ଗୋଟେ ଅନ୍ୟ ନାଁ ହେଉଛି oviduct. Then question number 3, Cowper's gland is a part of dash. Option A, liver, option B, pancreas, option C, male reproductive system, option D, female reproductive system. ତାର ଆନ୍ସର୍ ହେଉଛି option C, male reproductive system. Cowper's ଗ୍ଲାଣ୍ଡଟା ଆମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ଗୋଟେ ପାର୍ଟ। କାଉପର୍ସ ଗ୍ଲାଣ୍ଡ ଓନ୍ଲି ମେଲ୍ ମାନଙ୍କଠାରେ ହିଁ ଦେଖାଯାଏ। Question number 4, which hormone in urine confirms pregnancy? Option A, progesterone, option B, estrogen, option C, human chorionic gonadotropin ବା HCG, option D, prolactin. ତାର ଆନ୍ସର୍ ମୁଁ କହିଦେଉଛି। ଆର ଆନ୍ସର୍ ହେବ option C, human chorionic gonadotropin. ମାନେ ଏଠି କ୍ୱେଶ୍ଚିନ୍ରେ ପଚାରିଛି ଯେ which hormone in urine confirms pregnancy? ୟୁରିନ୍ରେ କେଉଁ ହରମୋନ୍ଟା ପ୍ରେଜେଣ୍ଟ ଥିଲେ ଆମେ କନଫର୍ମ ହେଇଯିବା ଯେ ସିଏ ପ୍ରେଗନେଣ୍ଟ ଅଛି? ପ୍ରେଗନେଣ୍ଟ କିଏ ହେଉଛି? ଫିମେଲ୍ ହେଉଛି। ତ ଫିମେଲ୍ ୟୁରିନ୍ରେ ଯଦି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ହରମୋନ୍ ଥିବ, ତାର ଅର୍ଥ କ'ଣ? ସେ ଫିମେଲ୍ ପ୍ରେଗନେଣ୍ଟ। ତ କ୍ୱେଶ୍ଚିନ୍ ବୁଝିଲା ନା? ଏଠି ପଚାରିଛି which hormone in urine confirm pregnancy. ତ ଆନ୍ସର୍ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍। ଆଉ ଏ ହରମୋନ୍କୁ ଆମେ ସର୍ଟକଟ୍ରେ HCG ବୋଲି ମଧ୍ୟ କହୁଛନ୍ତି। ତ ତୁମକୁ ଯଦି କ୍ୱେଶ୍ଚିନ୍ରେ ଏମିତି ପୁରା ନ ଲେଖିକି ଖାଲି HCG ଦେଇଦେଇଥିବ, ତ ତୁମେ କହିବ, ମ୍ୟାମ୍, ଆପଣ ତ କହିଥିଲେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ହରମୋନ୍, କିନ୍ତୁ ଅପସନ୍ ମାନେ କ୍ୱେଶ୍ଚିନ୍ରେ ଯେଉଁ ଅପସନ୍ ଦେଇଥିଲା ସେଥିରେ ଏ ହରମୋନ୍ର ନାଁଟା ହିଁ ନଥିଲା। ସେଥିପାଇଁ ଧ୍ୟାନ ଦେବ ଯେ ଆକୁ ଆମେ ସର୍ଟକଟ୍ରେ ଏମିତି HCG ବୋଲି ମଧ୍ୟ ଆକୁ କହୁଛନ୍ତି। ତ ଅପସନ୍ରେ ଏ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ନ ଲେଖିକି HCG ଲେଖିଦେଇଥିବ ବୋଲେ କନଫ୍ୟୁଜ୍ ହେବନି। ତ last question, humans are option A, oviparous, option B, viviparous, option C, ovoviviparous, option D, none of this. ତ ଆର ଆନ୍ସର୍ ମୁଁ ଭାବୁଛି ସମସ୍ତେ ଜାଣିଥିବା। ଆର ଆନ୍ସର୍ ହେଉଛି ଭିଭିପେରସ୍। ଭିଭିପେରସ୍ କ'ଣ ଜାଣିଲ ନା? କ'ଣ ପାଇଁ ନା ହ୍ୟୁମାନ୍ ମାନେ ଯେଉଁ ଜନ୍ମ ଦେଉଛନ୍ତି, ହ୍ୟୁମାନ୍ ଫିମେଲ୍ ଯେଉଁ ଜନ୍ମ ଦେଉଛି, କ'ଣ ଜନ୍ମ ଦେଉଛି? ଗୋଟେ ଡାଇରେକ୍ଟ ଗୋଟେ ଡାଇରେକ୍ଟ ଗୋଟେ ୟଙ୍ଗ ୱାନ୍କୁ ପ୍ରଡ୍ୟୁସ୍ କରୁଛି। କିନ୍ତୁ ଓଭିପେରସ୍ରେ କ'ଣ ହେବ? ସେ ଡାଇରେକ୍ଟ ଗୋଟେ ଛୁଆକୁ ଜନ୍ମ ନ ଦେଇକି ଅଣ୍ଡା ଦେବ, ଅଣ୍ଡାରୁ ଗୋଟେ ଛୁଆ ହେବ, ତ ତାକୁ କହିବା ଆମେ ଓଭିପେରସ୍। କିନ୍ତୁ ହ୍ୟୁମାନ୍ସ ମାନେ କ'ଣ ଅଣ୍ଡା ଦିଅନ୍ତି କି ନାହିଁ? ସେମାନେ ଡାଇରେକ୍ଟ ଗୋଟେ ଛୁଆ ଜନ୍ମ କରୁଛନ୍ତି, ତ ତାକୁ ଆମେ କହିବା ଭିଭିପେରସ୍। ତ ହ୍ୟୁମାନ୍ସ ମାନେ କ'ଣ? ଭିଭିପେରସ୍। ତ ଆଜିର ଏ ପାଞ୍ଚଟା ହିଁ କୋଶ୍ଚିନ୍ ଅଛି। ତ ଏବେ ଟିକେ ଗୋଟେ କୋଶ୍ଚିନ୍ରୁ ଟିକେ ଅଧିକା କୋଶ୍ଚିନ୍ ନେବା ପାଇଁ ମୁଁ ଟ୍ରାଏ କରିବି। ଯଦି ଆଜିର କୋଶ୍ଚିନ୍ ଭିତରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ପଚାରିପାରିବ।